ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମଧ୍ୟରାତ୍ରିରେ ଅନ୍ଧକାରରେ ସାହା ହେଲେ ମହାବାହୁ। ଆସନ୍ତୁ ଜାଣିବା ଏହି ସତ୍ୟ ଘଟଣାଟି ଉପରେ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏହି ସତ୍ୟ ଘଟଣାକୁ ନେଇ ଆଧାରିତ। ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ବିଶ୍ୱାସ କରୁଥାନ୍ତି, ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେଣୁ ଯଦି ପ୍ରଥମ ଥର ଆପଣ ଏହି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଜୟ ଜଗନ୍ନାଥ ଲେଖିବା ଫଳରେ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଆପଣଙ୍କୁ ମିଳିବ। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଆଜିର ଏହି ଛୋଟିଆ ସତ୍ୟ ଘଟଣାଟି ଉପରକୁ। ବିବାହର ପ୍ରଥମ ଆନିଭର୍ସରୀ, ସ୍ତ୍ରୀକୁ ପ୍ରମିସ୍ କରିଥିଲେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ଅଫିସରୁ ହାଫ୍ ଡେ କରି ଜଗା ଦର୍ଶନ ପାଇଁ ବାଇକ୍ରେ ବାହାରି ଯାଇଛନ୍ତି ଭୁବନେଶ୍ୱରରୁ ସନ୍ଦୀପ ଏବଂ ସୋନାଲି। ପୁରୀରେ ପହଞ୍ଚି ପ୍ରଥମେ ଜଗା ଦର୍ଶନ କରି ପରେ ବେଳାଭୂମିରେ ସମୟ ଅତିବାହିତ କରି ପରେ ସନ୍ଧ୍ୟାରେ ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ସନ୍ଦୀପ ଏବଂ ତାଙ୍କ ସ୍ତ୍ରୀ ସୋନାଲି। ସେତେବେଳକୁ ସନ୍ଧ୍ୟା 8ଟା ହୋଇଗଲାଣି, ସେଥିପାଇଁ ମନ୍ଦିର ଟିକେ ଭିଡ଼ ଥିଲା। ବହୁ କଷ୍ଟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ମନ୍ଦିର ବାହାରକୁ ଆସିଲା ବେଳକୁ ରାତି 10ଟା ବାଜିଥାଏ। ବାହାରେ କିଛି ଖାଇଦେଇ ଘରକୁ ଫେରିବା ପାଇଁ ମନସ୍ଥ କଲେ ଉଭୟ ଦମ୍ପତି। ପୁରୀରୁ ଖାଇସାରି ବାହାରିଲା ବେଳକୁ ଦୋକାନୀ କହୁଥିଲେ, ଆଜ୍ଞା ଆଉ ଟିକେ ସମୟ ରହିଯାଆନ୍ତୁ, ବର୍ଷା ଛାଡ଼ିଗଲେ ଘରକୁ ଯିବେ। ସେତେବେଳକୁ ଟିକେ ଟିକେ ବର୍ଷା ହେଉଥାଏ। ସନ୍ଦୀପ ବି ସେୟା କଲେ। ଟିକେ ବର୍ଷା ଛାଡ଼ିଲା ପରେ ବାହାରିଗଲେ। ସେତେବେଳକୁ 10:30 ବାଜି ଯାଇଥାଏ। ବାଟରେ ଦୁଇ ଦୁଇ ଥରେ ଭୀଷଣ ବର୍ଷାର ସାମ୍ନା କଲେ, କିନ୍ତୁ ସନ୍ଦୀପ ଗାଡ଼ିକୁ ଅଟକାଇଲେ ନାହିଁ। ସ୍ତ୍ରୀଙ୍କୁ କହିଲେ, ଟିକେ ଭିଜିଯିବା ସିନା, ଘରକୁ ଫେରିଯିବା। ବେଶୀ ରାତି ହେଲେ ଘରକୁ ଯିବାକୁ ଡର ମାଡ଼ିବ। ଏମିତିରେ ବର୍ଷା ପାଇଁ ରାସ୍ତାଘାଟ ଫାଙ୍କା ଥାଏ, ସେଥିପାଇଁ ବେଶୀ ସ୍ପିଡ଼ ନହେଲେ ବି 50 ସ୍ପିଡ଼ରେ ଗାଡ଼ି ଚଲାଉଥାନ୍ତି ସନ୍ଦୀପ। ଯିବା ବାଟରେ ଗାଡ଼ିଟି ହଠାତ୍ ବନ୍ଦ ହୋଇଗଲା, ଯାହାଫଳରେ ସନ୍ଦୀପ ଓହ୍ଲାଇ ଗାଡ଼ିଟିକୁ ଚେକିଂ କଲେ କ'ଣ ହେଇଛି। ଅଧବାଟ ନିଛାଟିଆ ରାସ୍ତାରେ ଗାଡ଼ିଟି ବନ୍ଦ ହୋଇଯିବାରୁ ସନ୍ଦୀପ ବହୁତ ଚିନ୍ତାରେ ଥିଲେ ଏବଂ ଦେଖିଲା ବେଳକୁ ତେଲ ପାଇପ୍ଟି ଫାଟି ତେଲ ଲିକ୍ ହେଉଛି। ସେଠାରେ ସେ କ'ଣ କରିବେ କିଛି ଜାଣିପାରିଲେ ନାହିଁ। ରାସ୍ତାରେ ବାଇକ୍ ବାଲା ବି କେହି ନାହାନ୍ତି, ଯାହା ସବୁ ଗୋଟେ ଗୋଟେ କାର୍ ନହେଲେ ବଡ଼ ଗାଡ଼ି ଆସୁଛନ୍ତି। ସନ୍ଦୀପ ଚେଷ୍ଟା କଲେ ହାତ ଦେଖାଇ କିଛି ଗାଡ଼ିକୁ ଅଟକାଇବା ପାଇଁ, କିନ୍ତୁ କେହି ଅଟକୁ ନଥାନ୍ତି ନିଛାଟିଆ ରାସ୍ତାରେ। ଏମିତିରେ ବାହାରେ ଛିଡ଼ା ହୋଇ ସୋନାଲି ବି ଭିଜିଗଲେଣି। ତାପରେ କିଛି ସମୟ ଛିଡ଼ା ହୋଇ ଶେଷରେ ସନ୍ଦୀପ ଗଡ଼େଇ ଗଡ଼େଇ ଗାଡ଼ିକୁ 500 ମିଟର ଦୂର ପନ୍ତେ ନେଲେ। ଗଡ଼େଇ ଗଡ଼େଇ 500 ମିଟର ଦୂର ପନ୍ତେ ଯିବା ପରେ ଗୋଟିଏ ଛୋଟିଆ ପାନ ଦୋକାନଟି ଆସିଲା, ଯେଉଁଠାରେ ତାଙ୍କ ସ୍ତ୍ରୀ ସୋନାଲିକୁ ଛିଡ଼ା କରି ସନ୍ଦୀପ ନିଜେ ଅପେକ୍ଷା କଲେ କାହାର ସାହାଯ୍ୟ ଟିକେ ପାଇଁ। ରାତି 12ଟା ବାଜିବାକୁ ବସିଲାଣି, କିନ୍ତୁ କାହାର ବି ସାହାଯ୍ୟ ପାଇଲେ ନାହିଁ। ଏପଟେ ଘରକୁ ଫୋନ୍ କରି ଜଣାଇବା ପରେ ଘର ଲୋକ ବି ବ୍ୟସ୍ତ ହୋଇପଡ଼ିଲେଣି। ଫୋନରେ ସବୁ କଥା ଶୁଣିବା ପରେ ସନ୍ଦୀପଙ୍କ ମା ମନେ ମନେ ଗୁଣୁ ଗୁଣୁ ହେଇ କହିଲେ, ହେ ପ୍ରଭୁ ଜଗନ୍ନାଥ, କ'ଣ ତୁମର ଏ ଲୀଳା? ପ୍ରଭୁ, ତୁମ ପାଖକୁ ତୁମ ଦର୍ଶନ ପାଇଁ ଯାଇଥିଲେ ପିଲା ଦୁଇଟା, ଏବେ ସେମାନେ ସଙ୍କଟରେ ପଡ଼ିଛନ୍ତି। ଏବେ ସେମାନଙ୍କୁ ଭଲରେ ଭଲରେ ଘରକୁ ଫେରାଇ ଆଣ ମହାପ୍ରଭୁ। ସନ୍ଦୀପଙ୍କ ମାଆଙ୍କର ଗୋଟିଏ ବୋଲି ଚିନ୍ତା ଥିଲା, ବୋହୂ କିଛି ଅଳଙ୍କାର ପିନ୍ଧି ଯାଇଥିଲା, ଯଦି ଚୋରମାନେ ଆକ୍ରମଣ କରନ୍ତି ତେବେ ସେ ପିଲାମାନେ କ'ଣ କରିବେ? ଏସବୁ ଚିନ୍ତା କରି କରି ସନ୍ଦୀପଙ୍କ ମା ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଯେମିତି ବି ହେଉ ଭଲରେ ଭଲରେ ମୋ ପିଲା ଦୁଇଟାଙ୍କୁ ଆଣି ମୋ ଘରେ ପହଞ୍ଚେଇ ଦିଅ ମହାପ୍ରଭୁ, ମୋ ଘରେ ପହଞ୍ଚେଇ ଦିଅ। ସେପଟେ ସନ୍ଦୀପ ବି ଚିନ୍ତାରେ ଥାଆନ୍ତି, ପାଖରେ ସାଙ୍ଗରେ ସ୍ତ୍ରୀ ଅଛି ଏବଂ ରାତି ଅନେକ ହେଲାଣି, ନିଛାଟିଆ ରାସ୍ତା, ଆଉ ସ୍ତ୍ରୀ ନାଇଛନ୍ତି ସୁନା ଅଳଙ୍କାର, ସବୁ ଭାବି ଭାବି ଟିକେ ନର୍ଭସ୍ ହୋଇପଡ଼ୁଥାନ୍ତି ସନ୍ଦୀପ। ଭାବିଲେ ଆଉ 5 ମିନିଟ୍ ଅପେକ୍ଷା କରିବି, କେହି ନ ଆସିଲେ ବାଧ୍ୟ ହୋଇ ଘର ଲୋକଙ୍କୁ ଜଣାଇବି, ଗୋଟେ କାର୍ ବୁକ୍ କରି ଆସିବେ ଆଉ ଆମକୁ ନେଇଯିବେ। ଏପଟେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଛାଡ଼ିବାର ନାଁ ନେଉନଥାଏ, ତୁହାକୁ ତୁହା ବର୍ଷା ହେଉଥାଏ। ସେପଟେ ସୋନାଲି ଶୀତରେ ଥରିବାକୁ ଲାଗିଲାଣି। ହଠାତ୍ ସନ୍ଦୀପ ଦେଖିଲେ ପୁରୀ ପଟରୁ ଜଣେ କେହି ସାଇକେଲରେ ଗୋଟିଏ ହାତରେ ଛତା ଆଉ ଗୋଟିଏ ହାତରେ ଟର୍ଚ୍ଚ ଧରି ଆସୁଛନ୍ତି। ଏହା ସହିତ ଧୀର କଣ୍ଠରେ ଜୟଦେବଙ୍କ ଗୀତ ଗୋବିନ୍ଦର କେଇପଦ ଗୀତ ଗାଉଥାନ୍ତି। ସନ୍ଦୀପ ସେଇ ଗୀତକୁ ସ୍ପଷ୍ଟ ଶୁଣିପାରୁଥିଲେ। ଆଉ ପାଖାପାଖି ହେଲା ବେଳକୁ ସନ୍ଦୀପ ସେଇ ସାଇକେଲ ଆରୋହୀଙ୍କୁ ଭଲ ଭାବରେ ଦେଖିପାରୁଥାନ୍ତି। ଶ୍ୟାମଳ କଲରର, ବର୍ଷା ପାଗରେ, ବୟସ 55ରୁ କି 60 ହେବ। ଦେହରେ ଖଣ୍ଡେ ଗାମୁଛା ଆଉ ଲୁଙ୍ଗି ଖଣ୍ଡେ ପିନ୍ଧିଛନ୍ତି। ସେତିକିରେ ବର୍ଷାରେ ସାଇକେଲ ଚଲେଇ ଚଲେଇ ଆସୁଛନ୍ତି। ସାଇକେଲ ଚାଳକ ଜଣକ ସନ୍ଦୀପଙ୍କ ପାଖାପାଖି ହୋଇ ପଚାରିଲେ, କ'ଣ ହେଲା ବାବୁ, କାହିଁକି ଏଠାରେ ଅପେକ୍ଷା କରିଛନ୍ତି? କିଛି ଅସୁବିଧା ହୋଇଛି କି? ସନ୍ଦୀପ କହିଲେ, ଗାଡ଼ିରୁ ତେଲ ସରିଗଲା, ଅପେକ୍ଷା କରୁଛୁ, କେହି ଟିକେ ସାହାଯ୍ୟ କଲେ ପାଖ ତେଲ ଟାଙ୍କି ପର୍ଯ୍ୟନ୍ତ ଟିକେ ଯାଇପାରନ୍ତୁ। ଏକଥା ଶୁଣି ସାଇକେଲ ଆରୋହୀ ଜଣକ ଉତ୍ତର ଦେଲେ, ଏଇ କଥା, ହଉ ଟିକେ ଅପେକ୍ଷା କର। ବନମାଳୀ ଥାଉଁ ଥାଉଁ ତୁମେ ପୁଣି ହଇରାଣରେ ପଡ଼ିବ। ସନ୍ଦୀପ ତାଙ୍କ କଥାରୁ ଜାଣିପାରିଲେ ଲୋକଟିର ନାଁ ବନମାଳୀ। ତେବେ ବନମାଳୀ ସାଇକେଲ ପଛରୁ ଗୋଟେ ପେଟ୍ରୋଲ ବୋତଲ କାଢ଼ିଲେ ଏବଂ କହିଲେ, ନିଅନ୍ତୁ, ଗାଡ଼ିରେ ପକାନ୍ତୁ। ବନମାଳୀଙ୍କୁ ସନ୍ଦୀପ କହିଲେ, ହେଲେ ଆପଣ ତ ସାଇକେଲରେ ଯାଉଛନ୍ତି, ଆପଣ ପେଟ୍ରୋଲ କୁଆଡ଼ୁ ଆଣିଲେ ବା କାହିଁକି ଆଣିଲେ? ବନମାଳୀ କହିଲେ, ହେଇ ସେ ଗାଁ ପାଖରେ ଜଣେ ସନ୍ଧ୍ୟାବେଳିଆ ଫେରିଲା ବେଳେ ତେଲ ଆଣିବାକୁ କହିଥିଲେ, ତେଣୁ ତେଲ ନେଇ ଯାଉଥିଲି। ସନ୍ଦୀପ କିଛି ସଙ୍କୋଚ ନ କରି ତେଲ ନେଇ ଗାଡ଼ିରେ ପକାଇ, ଗାଡ଼ିରେ ତେଲ ପକାଇବା ପରେ ପକେଟରୁ ଗୋଟେ 500 ଟଙ୍କିଆ ନୋଟ କାଢ଼ି ବନମାଳୀଙ୍କୁ ଦେଲେ। ହେଲେ ବନମାଳୀ ସେଇ 500 ଟଙ୍କା ନେବାକୁ ମନା କଲେ, ସଫା ସଫା ମନା କରିଦେଲେ ଏବଂ କହିଲେ, କି କଥା, ବିପଦ ବେଳେ ସାହାଯ୍ୟ କଲି, ତା ବୋଲି କ'ଣ ପଇସା ନେବି? ମୋ ଦ୍ୱାରା ତାହା ହେବନି, ତୁମେ ଯାଅ ବାବୁ, ଘରକୁ ଯାଅ। ସନ୍ଦୀପ ଯେତେ ବାଧ୍ୟ କଲେ ପଇସା ନେବାକୁ, ବନମାଳୀ ପଇସା ନେଲେ ନାହିଁ। ଓଲଟା କହିଲେ, ତୁମେ ଦୁଇ ଜଣ ପୁରୀରୁ ଫେରିଛ, ତୁମକୁ ସାହାଯ୍ୟ କରି ପଇସା ନେଲେ ମୋର ପାପ ହେବନି? ଯଦି ତୁମେ ଚାହୁଁଛ ତେବେ ଆଉ କେତେବେଳେ ମୋ ଆଡ଼େ ଆସି ତୁମେ ଦେଖା କରିବ ଏବଂ ମୋ ପାଇଁ କିଛି ନେଇ ଆସିବ। ଏବଂ ତୁମେ ଜଲ୍ଦି ଯାଅ, ବହୁତ ଡେରି ହେଲାଣି, ନିଛାଟିଆ ରାସ୍ତା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଠାରେ ରହିବା ଉଚିତ ନୁହେଁ, ତୁମେ ଜଲ୍ଦି ଯାଅ ଘରକୁ। ତେବେ ସେମାନେ ବନମାଳୀଙ୍କୁ ସେଠାରେ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆଲିଙ୍ଗନ କରି ବିଦାୟ ନେବାକୁ ବାହାରିଲେ। ତାପରେ ବନମାଳୀ କହିଲେ, ବାବୁ, ସେ ମାଆଟି ଭିଜି ଯାଇଛି, ତୁମେ ଛତା ନେଇଯାଅ ଏବଂ ମୋ ଗାମୁଛା ନେଇଯାଅ, ଗାମୁଛାଟି ନେଇଯାଅ ଓ ଛତା ନେଇଯାଅ। ସେ ମା ଭିଜି ଯାଇଛନ୍ତି, ତାଙ୍କ କାନରେ ଗୁରେଇ ଦିଅ, କାନ ସହିତ ମୁଣ୍ଡରେ ଗାମୁଛାଟି ଗୁରେଇ ଦିଅ। ଏଇପଟେ ଯେବେ ବି ଆପଣ ପୁରୀ ଆସନ୍ତି, ମୁଁ ଏଇ ବିଲରେ ଚାଷ କାମ କରୁଥିବି, ନିଶ୍ଚିନ୍ତ ଭେଟ ହେବି, ଆପଣ ଚାହିଁଲେ ଦେଇପାରିବେ। ସନ୍ଦୀପ ଗାମୁଛାଟିକୁ ସୋନାଲିଙ୍କ ମୁଣ୍ଡରେ ବାନ୍ଧି ଦେଇ ଛତାଟିକୁ ସୋନାଲିଙ୍କ ହାତରେ ଦେଇ କହିଲେ, ତୁମେ ଛତା ଧର, ମୁଁ ଧୀରେ ଧୀରେ ଗାଡ଼ି ଚଲାଉଛି। ଏମିତିରେ ସେଠାରୁ ବିଦାୟ ନେଇ ସନ୍ଦୀପ ପେଟ୍ରୋଲ ଟାଙ୍କିରେ ପହଞ୍ଚି ପେଟ୍ରୋଲ ପକାଇ ପାଖାପାଖି ରାତି 2ଟାରେ ଘରେ ପହଞ୍ଚିଲେ। 2 ଦିନ ପରେ ସନ୍ଦୀପ ସେଇ ଛତା ଓ ଗାମୁଛା ସହ ଗୋଟେ ସାଙ୍ଗକୁ ସାଙ୍ଗରେ ଧରି ସେଇ ସାକ୍ଷୀଗୋପାଳ ଗାଁ ପାଖାପାଖି ଚାଷ ଜମି ସବୁ ଉଣ୍ଡାଳିଲେ। ହେଲେ ସବୁ ଚାଷ ଜମିରେ ସେଭଳି କେହି ଲୋକ କାମ କରୁନଥିଲେ। ସନ୍ଦୀପ ଛତା ଆଉ ଗାମୁଛା ଦେଖାଇ ପଚାରୁଥାନ୍ତି, କିନ୍ତୁ ସବୁ ଚାଷୀ ମନା କଲେ ଆଉ କହିଲେ, ବନମାଳୀ ବୋଲି କାହାକୁ ଆମେ ଚିହ୍ନିନୁ। ଏଠି ଆମେ ବାପ ଜେଜେବାପା ଅମଳରୁ ଚାଷ କରୁଛୁ, କିନ୍ତୁ ଏଠି ଆଖପାଖରେ ସେମିତି ଲୋକ କେହି ନାହାନ୍ତି। ବୋଧହୁଏ ତୁମକୁ ସେଇ ହଟିଆ ଠାକୁର, କଳା ଠାକୁର ସାହାଯ୍ୟ କରିଦେଇଯାଇଛି। ସେଇ ସାହାଯ୍ୟକୁ ଆପଣ ଦାୟିତ୍ୱରେ ରଖନ୍ତୁ ବନ୍ଧୁ, ସେଇ ସାହାଯ୍ୟକୁ ଆପଣ ଦାୟିତ୍ୱରେ ରଖନ୍ତୁ। ସେ କଳା ଠାକୁର କାହାକୁ ବା ସାହାଯ୍ୟ କରେ? ଆପଣ ବହୁତ ଭାଗ୍ୟବାନ, ତେଣୁକରି ଆପଣଙ୍କୁ ସାହାଯ୍ୟ କଲେ ହଟିଆ ଠାକୁର। ମନେ ମନେ ସନ୍ଦୀପ ଭାବୁଥାନ୍ତି, ସତରେ କ'ଣ ସେ ହଟିଆ ଠାକୁର ଏମିତି ସାହାଯ୍ୟ କରିବାକୁ ଆଗେଇ ଆସେ? ତେଣୁ ସିଧା ବାହାରିଲେ ସେଠୁ ପୁରୀ ଶ୍ରୀମନ୍ଦିରକୁ ଏବଂ ସିଧା ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଚକାନୟନକୁ ଚାହିଁ କହିଲେ, ହେ ପ୍ରଭୁ ଜଗନ୍ନାଥ, ହେ ମହାବାହୁ, ତୁମେ ବିପଦ ସମୟରେ ମୋତେ ସାହା ହେଲ। ଏହା କହି ଭାବ ବିହ୍ୱଳ ହୋଇ ସନ୍ଦୀପଙ୍କ ଆଖିରୁ ଲୁହ ବହିଯାଉଥାଏ ଏବଂ କହିଲେ, ମଣିମା, ମୁଁ ଋଣୀ ହୋଇଗଲି ତୁମ ପାଖରେ। ତୁମକୁ ମୁଁ ଚିହ୍ନି ପାରିଲି ନାହିଁ ମହାବାହୁ, ତୁମକୁ ଚିହ୍ନି ପାରିଲି ନାହିଁ। ପୁରୀରୁ ଫେରି ଘରେ ସବୁ କଥା କହିଲେ। ଘରେ ସମସ୍ତେ ଏସବୁ କଥା ଶୁଣି ସ୍ଥଗିତ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। ଏବଂ ପ୍ରତିବର୍ଷ ସନ୍ଦୀପ ବାବୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଗୋଟିଏ ନେତ ଦେବା ପାଇଁ କହିଲେ ଏବଂ ମହାପ୍ରଭୁଙ୍କ କୃପା ପାଇଁ ସନ୍ଦୀପ କୃତାର୍ଥ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହିଭଳି ଅନେକ ଅପାର କୃପା ରହିଛି। ସବୁବେଳେ ଇଏ ମାନବ ସମାଜ ଉପରେ ଭକ୍ତମାନଙ୍କୁ ସାହାଯ୍ୟ କରି ଆସିଥିଲେ, ଆସୁଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ଜଗନ୍ନାଥ ବୋଲି ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ଏଇଭଳି ଅପାର କାହାଣୀ, ଚମତ୍କାର ଗଳ୍ପ ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।